ବେଧଡ଼କ ଭାବେ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକରେ ଚାଲିଛି ନିଶା କାରବାର। ବେଧଡ଼କ ଭାବେ ଦେଶୀ ମଦ ସହ ବିଦେଶୀ ମଦ ଗାଁ ଗାଁରେ ବିକ୍ରି ଚାଲିଛି। ଏମିତିକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶୀ ମହୁଲି ମଦ ବେପାର ବେଶ ଖୋରାକ ଯୋଗାଉଛି। ଏଠି ମାଳମାଳ ପୋଲିସ ଥାନା ପଡ଼ି ରହିଛି ଏବଂ ଅବକାରୀ ବିଭାଗ ଏସବୁ କେମିତି ଜାଣିପାରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଦ ବେପାର ହେବା ଦ୍ୱାରା କେତେ ଯେ ପରିବାର ଭାଙ୍ଗିଗଲାଣି, କେବଳ ସେଇମାନେ ହିଁ କହିପାରିବେ। ଯେଉଁମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୋଲିସ ଏବଂ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପୋଲିସ ଏବଂ ଏସିପି, ଡିସିପି ଏବଂ ଅବକାରୀ ବିଭାଗ ସକ୍ରିୟ ହୋଇ ଦେଶୀ ମହୁଲି ମଦ ବେପାର ଗ୍ରାମ ପଞ୍ଚାୟତ ଗାଁ ଗାଁରେ ଟିକିଏ ବେପାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।